ପୁରୁଣା ଓଡ଼ିଆ ଫିଲ୍ମର ଆଗରୁ କ୍ରେଜ୍ ଥିଲା ଆଉ ଲୋକ ଦେଖୁଥିଲେ। ଦେଖିବାର କାରଣ କିଛି ଏଇଆ ଥିଲା ଯେ ସେତେବେଳେ ମୁଭି ବି କପି ହେଉଥିଲା। ସେମ୍ ହଲିଉଡ଼ରୁ କପି ହେଉଥିଲା, ସାଉଥରୁ କପି ହେଉଥିଲା, ବଲିଉଡ଼ରୁ ବି କପି ହେଉଥିଲା, କିନ୍ତୁ ଲୋକ ଦେଖୁଥିଲେ। କାହିଁକିନା ସେତେବେଳେ ସେଭଳିଆ ସ୍କୋପ୍ ନଥିଲା, ଲୋକ ସବୁ ପ୍ଲାଟଫର୍ମ ଯାଇକି ମୁଭି ଦେଖିପାରୁନଥିଲେ। ବର୍ତ୍ତମାନ ଯେଉଁ ଭଳିଆ ମୋବାଇଲ ହାତରେ ରହିଗଲା, ସେ ଯେକୌଣସି ପ୍ଲାଟଫର୍ମ ଚାହିଁଲେ ଯାଇକି ଯେକୌଣସି ମୁଭି ଚାହିଁଲେ ଦେଖିପାରିଲେ, ସବୁଠୁ ହାଇଏଷ୍ଟ ରେଟେଡ଼ ମୁଭି ଦେଖିପାରିଲେ। ତାପରେ ଓଡ଼ିଆ ମୁଭିର ଜଣା ପଡ଼ିଗଲା ଯେ ଓଡ଼ିଆ ମୁଭି ସବୁବେଳେ କପି ହିଁ କରୁଛି ଆଉ ଭାରି ଥାର୍ଡ଼ ଗ୍ରେଡ଼୍ କାମ କରୁଛି। ତେଣୁକରି ଓଡ଼ିଆ ସିନେମା ଆଉ ଚାଲିଲା ନାହିଁ। ତାପରେ ଓଡ଼ିଆ ସିନେମା ମେକର୍ ଆଉ ଆକ୍ଟରଙ୍କର ଆଶା ଆଉ ଭରସା ହଟିଗଲା ଓଡ଼ିଆ ସିନେମା ଉପରୁ। କିନ୍ତୁ ବର୍ତ୍ତମାନ ବହୁତ ଷ୍ଟ୍ରଗଲ୍ ପରେ ଏବେ ଯେଉଁ ଦମନ ମୁଭି ଆସିଛି, ଆଉ ଦମନ ମୁଭିର ଯଦି ଆକ୍ଟିଂ, ଆଉ ଆକ୍ଟିଂ ତ ବହୁତ ଭଲ ବାବୁସାନଙ୍କର ଅଛି, ତା ସାଙ୍ଗରେ ମୁଭିର ଷ୍ଟୋରି ଆଉ କଣ୍ଟେଣ୍ଟ ହେଉଛି ପୁରା ଅରିଜିନାଲ୍। କିଛି ସପ୍ତାହ ପୂର୍ବରୁ ଜାଣିଥିବେ ଆସିଥିଲା କାନ୍ତାରା, ଯେଉଁଟାକି ଥିଲା ଗୋଟେ କାନାଡ଼ା ମୁଭି ଆଉ ବହୁତ କମ୍ ବଜେଟ୍ର ମୁଭି ଥିଲା, ବହୁତ ହାଇଏଷ୍ଟଲି ରନ୍ କରିଥିଲା ସେ ମୁଭିଟି, ଭଲ ଇନକମ୍ ବି କରିଥିଲା। ତା ସାଙ୍ଗରେ ଆପଣ ଦେଖିଥିବେ ବଲିଉଡ଼ର ବି ବହୁତ ଭଲ ଭଲ ଆକ୍ଟରଙ୍କର ମୁଭି ଆସିଛି ଯେଉଁଟାକି ଫ୍ଲପ୍ ହେଇଛି। ଯେମିତିକି ଆପଣ ଧରି ନିଅନ୍ତୁ ରିତିକ ରୋଶନଙ୍କର ବିକ୍ରମ ବେଦା ବି ଏବେ ନୂଆ ଆସିଥିଲା, ସେ ବି ଫ୍ଲପ୍ ହେଲା। ଦମନ ମୁଭି ବିଷୟରେ ଯଦି କଥା ହେବା, ଦମନ ମୁଭିର ଷ୍ଟୋରି ଆଉ କଣ୍ଟେଣ୍ଟ ଏତେ ଜବରଦସ୍ତ ଅଛି, ସେଇଥିପାଇଁ ଲୋକମାନଙ୍କ ଭିତରେ କ୍ରେଜ୍ ସୃଷ୍ଟି ହେଉଛି। ସିନେମା ହଲ୍ରେ ବି ଭିଡ଼ ବହୁତ ଜୋରରେ ଦେଖିବାକୁ ମିଳୁଛି। ମୁଭିର ବଜେଟ୍ ବିଷୟରେ ଯଦି କଥା ହେବା, ଓନ୍ଲି 95 ଲାକ୍ସରେ ମୁଭିଟି ତିଆରି ହେଇଥିଲା, ମାନେ 95 ଲକ୍ଷ ଟଙ୍କାରେ କେବଳ ମୁଭିଟି ତିଆରି ହେଇଥିଲା। ବହୁତ କମ୍ ବଜେଟ୍ର ମୁଭି, କିନ୍ତୁ ମୁଭିର କଣ୍ଟେଣ୍ଟ ଏତେ ଜବରଦସ୍ତ ଅଛି, ସେଥିପାଇଁ ମୁଭି ବହୁତ ବଢ଼ିଆକି ଚାଲୁଛି ଆଉ ଆଗକୁ ମଧ୍ୟ ଚାଲିବ। ଆଉ ମୁଭିର ଭଲ ଇନକମ୍ ଆସିବ, ବକ୍ସ ଅଫିସରେ ବି ବଢ଼ିଆ ଇନକମ୍ ଦେଖାଉଛି ମୁଭି। ଆଉ ଆପଣଙ୍କୁ କ'ଣ ଲାଗୁଛି? ମୋତେ ତ ଲାଗୁଛି ଏ ମୁଭିଟି ହିନ୍ଦୀରେ ବି ଆଭେଲେବୁଲ୍ ହେବା କଥା, ତାମିଲରେ ବି ଆଭେଲେବୁଲ୍ ହେବା କଥା, ଓଡ଼ିଆରେ ତ ଅଲରେଡ଼ି ଆଭେଲେବୁଲ୍ ଅଛି। ମୋତେ ଲାଗୁଛି ପ୍ରତ୍ୟେକ ଲାଙ୍ଗୁଏଜରେ ଏ ମୁଭିଟି ଆଭେଲେବୁଲ୍ ହେବା କଥା ୟାର କଣ୍ଟେଣ୍ଟ ହିସାବରେ। ଯାହା ହଉ, ବହୁତ ଦିନ ପରେ ଆମ ମାତୃଭାଷା ଓଡ଼ିଆ ଭାଷାରେ ଏ ଯେଉଁ ମୁଭି ତିଆରି ହେଇଛି ଦମନ, ଇଏ ଜବରଦସ୍ତ ରନ୍ କରୁଛି ଆଉ ଆମ ଓଡ଼ିଶାର ବି ନାଁ ଆଗକୁ ଯାଉଛି। ତେଣୁକରି ମୁଭିଟି ମୋତେ ବହୁତ ଭଲ ଲାଗିଲା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ତଳେ କମେଣ୍ଟ କରିକି କହିବେ। ଆଉ ଆଗକୁ ଏଇଭଳିଆ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।